ହାଇ ଫ୍ରେଣ୍ଡସ୍, ରାଧେ ରାଧେ। ଆପଣମାନଙ୍କୁ ଆମର ଆଉ ଏକ ନୂଆ ଭିଡ଼ିଓକୁ ସ୍ୱାଗତ। ସୁପ୍ରଭାତ, ସକାଳର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ପ୍ରଭୁଙ୍କ କୃପାରୁ ବହୁତ ଭଲରେ ଥିବେ। ଆମେମାନେ ବି ପ୍ରଭୁଙ୍କ କୃପାରୁ ଓ ଆପଣମାନଙ୍କ ଭଲ ପାଇବାରୁ ବହୁତ ଭଲରେ ଅଛୁ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଭିଡ଼ିଓଟି ହୃଦୟରୁ ଭଲ ଲାଗୁଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଯଦି ଭିଡ଼ିଓରେ କିଛି ତ୍ରୁଟି ରହିଯାଉଥାଏ ତ ଆମକୁ ହୃଦୟରୁ କ୍ଷମା କରିଦେବେ। ତ ଭିଡ଼ିଓକୁ କେବେ ସ୍କିପ୍ ନ କରି ଆଗକୁ ଦେଖନ୍ତୁ ଏବଂ ମଜା ନିଅନ୍ତୁ। ତ ଲେଟ୍ ନକରି ଆଜିର ଭିଡ଼ିଓକୁ ଜଲ୍ଦି ଷ୍ଟାର୍ଟ କରିବା। Let's go.
କାକି, ସକାଳୁ ସକାଳୁ ତମ ଭୋକ ଲାଗିଲାଣି?
ଏତେ ଜୋର ଭୋକ ଲାଗିଲାଣି, ଆଉ କିଛି ଖାଇବା ପାଇଁ ମନ ହେଲା ନାହିଁ ଆଡ଼ୁ ସାଡ଼ୁ ହେଲା। ମୁଁ ଅଟା ଚକଟି ପରଟା କରି ଖାଉଛି।
କି ପରଟା?
ପରଟା ମାନେ ପର ଘରୁ ଅଟା ମାଗି ଆଣି ଖାଉଛି।
କି ପରଟା?
ଚିନି ଘିଅ ପରଟା।
ହଉ।
ମୁଁ ଆଳୁ ପରଟା କରିଥିଲେ ଚଳିଥାନ୍ତା, ହେଲେ ଆଜି ଶନିବାର, ପିଆଜ ରସୁଣ ଆମର ପଡ଼ିବନି, ସେଇଥିପାଇଁ ଆଳୁ ପରଟା ନ କରି ଚିନି ଘିଅ ପରଟା। ପୁରା ଗରମ ଗରମ ଥଣ୍ଡା କରି ଖାଇଥାନ୍ତି, କିନ୍ତୁ ଭୋକ ଏତେ ଜୋର ଲାଗିଲାଣି ଆଉ ସମ୍ଭାଳି ହେବନି। ଥଣ୍ଡା କଲା ବେଳକୁ ଭୋକ ମାନେ ପେଟରେ ମୂଷା ଛୁଚ ପୁରା ମାଙ୍କଡ଼ ଫାଙ୍କଡ଼ ସବୁ ଡେଇଁଲେଣି। ଆଗେ ଖାଇଦେବି, ତାପରେ ରୋଷେଇ କରିବି। ଆଜି ବି ଲେଟ୍ ହେଇଗଲାଣି। ଆଉ ଆମ ବୋଉ ନାହାନ୍ତି ଘରେ, ବୋଉ ମେଡ଼ିକାଲ ଯାଇଛନ୍ତି, ତାଙ୍କର ଦେହ ଖରାପ ଅଛି ଆଉ ସେ ଆଜି ଆସିବାର ଅଛି। ଆଜି ପଳେଇ ଆସିବେ। ତା ଭିତରେ ମୁଁ ଆକୁ ଖାଇଦେଇକି ପରଟା ଜଲ୍ଦି ଜଲ୍ଦି ରୋଷେଇ କରିବି। ବର୍ତ୍ତମାନ ଆମେ ଛାତ ଉପରକୁ ଆସିଛୁ କାହ୍ନାକୁ ବୁଲେଇବାକୁ ନେଇ। ଖରା ହେଉନଥିଲା ଆଉ ଏତେ ଦିନ ପରେ ଟିକେ ଜୋର ଖରା ହେଇଛି, ଖାଲି ବର୍ଷା ତ ଦେଖୁଥିବେ ଲାଗି ରହିଥିଲା। କାହ୍ନାକୁ ନେଇକି ଆସିଛୁ ଆମେ ବୁଲେଇବା ପାଇଁ। ମୁଁ ଟିକେ ପଛରେ ଆସିଲି, ଭାଇ ଭଉଣୀ ଜଣ ଆଗେ ପଳେଇ ଆସିଛନ୍ତି, ଦି ଭାଇ ଭଉଣୀ ନା କ'ଣ? ଆଜ୍ଞା, ମାନେ ଭାଷଣ ଦେଲା ବେଳେ ବି ଏତେ ଆଜ୍ଞା କହିବେନି। କାହ୍ନା ବସିଛି ସ୍ୱେଟର ପିନ୍ଧି।
ସେମାନେ ପୁରା ଖାଲି କରେଇ ଖାଲି କରେଇ ପଡୁଛି।
ତାକୁ ଆଜି ଫୁଲରେ ସଜେଇ ଦେଇନାହାନ୍ତି, ସେ କରେଇ ପଡୁଛି। ଆଜି ତ ମାନେ ସେ ଖାଲି ମହକୁଛି ରଜନୀଗନ୍ଧାରେ। ତାର ରଜନୀଗନ୍ଧା ପୁରା ପ୍ରିୟ, ରଜନୀଗନ୍ଧାରେ ସେ ପୁରା ମହକୁଛି ନା କ'ଣ? ତ ଏବେ ଛାତ ଉପରକୁ ଆସିଛୁ, ବୋଉ ଆସିନାହାନ୍ତି। ଆଉ ବୋଉ ଏବେ ଜଷ୍ଟ ବାହାରିକି ଆସିଲେ, ସେ ଯେଉଁଠି ରହିଥିଲେ ମାନେ ତାଙ୍କ ଭାଇ ପୁଅ ପାଖରେ। ସେ ଏବେ ଫୋନ୍ କରିଥିଲେ ବୋଉ ଆସୁଛନ୍ତି ବୋଲି। ବୋଉ ଆସିକି ଘରେ ପହଞ୍ଚୁ ପହଞ୍ଚୁ ଗୋଟେ ହେଇଯିବ। ଆଉ ଆମେ ବର୍ତ୍ତମାନ କାହ୍ନାକୁ ନେଇକି ଆସିଛୁ ବୁଲିବା ପାଇଁ ଛାତ ଉପରୁ। କାହ୍ନାର ଜେଜି ଆଜି ଆସି ପହଞ୍ଚିଯିବେ। ପହଞ୍ଚିଗଲେ ତା ପାଇଁ କ'ଣ ଆଣିଥିବେ ଖାଇବା ପାଇଁ ଦେଖିବା, ମାନେ ତା ପାଇଁ କ'ଣ ଆଣିଛନ୍ତି ଦେଖିବା। ତା ଜେଜି ତା ପାଇଁ କ'ଣ, ଆମ ଘରେ ଯିଏ ଯେଉଁଠିକି ଯାଆନ୍ତି ଯାହା ହେଲେ ଖାଇବା ଜିନିଷ ତା ପାଇଁ ଆଣନ୍ତି, ନହେଲେ ସେ ଝିଅ ପିଲାଟା ତା ମନ ଦୁଃଖ ହେବ ନା। ଚକୋଲେଟ୍ ହଉ, ବିସ୍କିଟ୍ ହଉ, ମିଠା ହଉ ଆଣନ୍ତି। ଆଜି ଦେଖିବା ତା ଜେଜି କାହ୍ନା ପାଇଁ କ'ଣ ନେଇକି ଆସିଛନ୍ତି। ଆଉ ଯଦି କାହ୍ନା ପାଇଁ ଯଦି କିଛି ନ ନେଇକି ଆସିଥିବେ, କାହ୍ନା ପୁରା ରାଗିକିରି ଭୁଁ ହେଇଯାଇଥିବ।
ସିଏ ଏମିତି ରଖୁନ ଏମିତି।
ବୁଲଉଛ? ଆଉ ଖାଲି ଅଳ୍ପ ସମୟର ଅପେକ୍ଷା, ମୋର ରୋଷେଇ ସରିଯାଇଛି। ଖାଲି ସିଏ ଖାଲି ଅନେଇକି ରହିଛି ମୋ ଜେଜି କେତେବେଳେ ଆସିବ, ମୋ ପାଇଁ କ'ଣ ନେଇକିରି ଆସିବ ନା କ'ଣ। ଜେଜି ଆଣିବ ଯେତେବେଳେ କାହ୍ନା ତାର ପୁରା ଖୁସିରେ ପୁରା ଖାଇଚାଲିବା ଆଉ।
ସେ ମୋ ଜେଜେ ଆଣିଛି, ମୋ ଜେଜେ ଆଣିଛି, ମୁଁ ଖାଇମି ଆଜି।
ହଁ, ଆଜି ଦେଖନ୍ତୁ, ଆଜି ଟିକେ ଜୋର ଖରା ହେଉଛି। ଖରାରେ ଧାନ ପୁରା ଲୋକସାନ ହେଇଯାଇଥିଲା ସବୁ। ଦେଖନ୍ତୁ ଛାତ ଉପରେ, ସମସ୍ତଙ୍କ ଛାତ ଉପରେ ଧାନ ଶୁଖୁଛି।
କାହାର ସବୁ ସମସ୍ତଙ୍କର ଧାନ ପଡ଼ିଛି।
ହଁ ବା।
ଧାନ ପୁରା ଅବସ୍ଥା ନାହିଁ ଧାନର।
ଆଉ ତାକୁ ଟିକେ ଏବେ ବୁଲେଇବେ ଆମ ବର୍ଷା ରାଣୀ ପେଟୁଆ। ବର୍ଷା ରାଣୀ ପେଟୁଆ ଟିକେ ଚାହଁ, ତାକୁ ଟିକେ ବୁଲାଅ ଭଲରେ। ତାକୁ କ'ଣ ଖରାରେ ନ ବୁଲେଇ କ'ଣ ଛାଇକି ନେଇଯାଇଛ ପୁଣି?
ମୁଁ ବୁଲଉଥିଲି ଖରାରେ, ଏଟା କଣ ଆଣି ଛାଇ ଯାଉଛି।
ହଉ, ତାକୁ ଖରାରେ ଟିକେ ବୁଲାଅ। ତା ଜେଜି ଆସିଲେ କ'ଣ ଆଣିବେ ତା ପାଇଁ ଦେଖିବା। ସେ ଟିକେ ବସୁ ଯାଇ ଖରାରେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ତା ଜେଜି ଆସି ସାରିଛନ୍ତି ଆଉ ଟାଇମ୍ 4:30 ଖଣ୍ଡ ହେଇଗଲାଣି, ସନ୍ଧ୍ୟା ସନ୍ଧ୍ୟା ହେଇଗଲାଣି।
ଆଉ ମୁଁ ଆପଣମାନଙ୍କୁ ବାସ୍ ଦେଖିବା ପାଇଁ ଚାହେଁ, ମାନେ ଆମେ ସେତିକି ଅପେକ୍ଷାରେ ଥିଲୁ ତା ଜେଜେ ତା ପାଇଁ କ'ଣ ଆଣୁଛନ୍ତି। ତା ଜେଜେ ତା ପାଇଁ ନୂଆ ବର୍ଷ ପାଇଁ ବଢ଼ିଆ ଜିନିଷ ଆଣିଛନ୍ତି। ଅନେଇଥିଲୁ, ମାନେ ଇଏ ତ ଘରେ ନାହାନ୍ତି, ମାନେ କିଏ ଆଣିବ? ତଥାପି ବାବୁନାଙ୍କ ବାପା ଆଣନ୍ତି ତା ପାଇଁ ଜିନିଷ। ଆଉ ଅନେଇଥିଲି ତା ପାଇଁ ନୂଆ ଡ୍ରେସ୍, ନୂଆ ପଗଡ଼ି, ନୂଆ ଚୁଟି ଆସିବ ବୋଲି। ସବୁ ଜିନିଷ ଆସି ପହଞ୍ଚି ଯାଇଛି। ଆଉ ଆପଣମାନେ ଏବେ ଦେଖିବେ ତା ପାଇଁ କେମିତିଆ ଡ୍ରେସ୍, କେମିତିଆ ପଗଡ଼ି। ପୁରା ଏତେ ସୁନ୍ଦର ହେଇଛି, ସବୁ ମିଶି ଯାଉଛି। ଦେଖିବା ତ ଫ୍ରେଣ୍ଡସ୍, ଏବେ ମାନେ ଖୋଲିବା। ଇଏ ହେଉଛି ଦୁଇଟା ଆସିଛି ରସଗୋଲା ତା ପାଇଁ। ଏଇଟା ହେଲା ଦୁଇଟା ରସଗୋଲା ଆସିଛି ତା ପାଇଁ, ସେ ଖାଇବ। ଆଉ ତା ପାଇଁ ଆସିଛି ଏତିକି ଜିନିଷ ହେଲା। ଇଏ ସବୁ କ'ଣ କ'ଣ ମୁଁ ଗୋଟି ଗୋଟି କରି ଆପଣମାନଙ୍କୁ ଦେଖେଇବି। ତ ଏବେ ତା ପାଇଁ ଦୁଇଟା ଡ୍ରେସ୍ ଆସିଛି, ଆପଣମାନେ ଦେଖିବେ ଦୁଇଟା ଡ୍ରେସ୍। ଗୋଟେ ଡ୍ରେସ୍ ହେଉଛି ମାନେ ଲାଲ କଲର୍, ଦେଖନ୍ତୁ ଚୁମକି ବସିଛି, ଡିଜାଇନ୍ ବି କେମିତି ବଢ଼ିଆ ଡିଜାଇନ୍ ହେଇଛି। ଆଉ ଗୋଟେ ହେଉଛି ସବୁଜ କଲର୍, ତା ଦେହରେ ବି ଚୁମକି ବସିଛି ଆଉ ମାନେ ଡିଜାଇନ୍ ହେଇଛି। ମାନେ ଏଇ ଦୁଇଟା ଡ୍ରେସ୍ ସେ ପୁରା ଦେଖିକିରି ପୁରା ଖୁସି ହେଇଯିବ। ତା ଜେଜି ତା ପାଇଁ ଆଣିଛି ଏତେ ସୁନ୍ଦର ଡ୍ରେସ୍। ଖାଲି ଡ୍ରେସ୍ ବି ଆଣିନାହାନ୍ତି, ତା ସାଙ୍ଗରେ ପଗଡ଼ି ବି ଆଣିଛନ୍ତି, ପୁରା ମ୍ୟାଚିଂ ମ୍ୟାଚିଂ। ଦେଖନ୍ତୁ, ମାନେ ଭୁଲ ହେଇନି, ଦେଖନ୍ତୁ, ଏଇଟା ହେଉଛି ମାନେ ନୀଳ ଡ୍ରେସ୍ ସାଙ୍ଗକୁ ନୀଳ ପଗଡ଼ି। ପୁରା ତା ମନ ପୁରା ଆଜି ପୁରା ଉତ୍ଫୁଲ୍ଲିତ। ନୂଆ ବର୍ଷ ଦିନ ସେ ଖାଲି ଚେଞ୍ଜ କରି ଚେଞ୍ଜ କରି ପିନ୍ଧିବ। ଦେଖନ୍ତୁ, ମାନେ ନୀଳ ଡ୍ରେସ୍ ସାଙ୍ଗକୁ ନୀଳ ପଗଡ଼ି ଆଉ ନାଲି ଡ୍ରେସ୍ ସାଙ୍ଗକୁ ନାଲି ପଗଡ଼ି। ଦୁଇଟା ଯାକ ମାନେ ଦୁଇଟା ଯାକ ପୁରା ମ୍ୟାଚିଂ ମ୍ୟାଚିଂ ହେଇଛି ଡ୍ରେସ୍କୁ ପଗଡ଼ିକୁ ଡ୍ରେସ୍। ପଗଡ଼ି ଆଉ ଡ୍ରେସ୍ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ, ମାନେ ମୋ ପୁଅର ଡ୍ରେସ୍ ଆଉ ପଗଡ଼ି କେମିତି ହେଇଛି। ପଗଡ଼ି ଡ୍ରେସ୍ ଆସିଛି, ତା ସାଙ୍ଗରେ ତା ଚୁଟି ବି ଆସିଛି, ମୋ ଛୋଟ ପୁଅ ପାଇଁ ଛୋଟ ଚୁଟି। ଦେଖନ୍ତୁ ତା ପଗଡ଼ି, ମୁଁ ଟିକେ ଲଗେଇ ପକାଇ। ଟଙ୍ଗ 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 ଟଙ୍ଗ। ପଗଡ଼ି ତା ଜେଜେ ଆଜି ତା ପାଇଁ ଆଣିଛନ୍ତି ପଗଡ଼ି ଆଉ ଚୁଟି ଆଉ ଡ୍ରେସ୍ ଆଉ ରସଗୋଲା। ଆଉ ତା ଜେଜେ ମୋ ପାଇଁ ବି ସବୁଠାରୁ ମୋର ଯେଉଁଟା ପ୍ରିୟ ଜିନିଷ, ସେ ଆକୁ ବି ଆଣିଛନ୍ତି। ମୁଁ ବି ଆପଣମାନଙ୍କୁ ସେଇଟା ବି ଦେଖେଇବି। ଆଉ ଆଗେ ତା ପଗଡ଼ି ହେରିକା ରଖିଦେବା। ତ ଫ୍ରେଣ୍ଡସ୍, ତା ଜେଜି ମାନେ ତା ଜେଜି ମାନେ ମୋର ବୋଉ ଆଣିଛନ୍ତି ପିଆଜି। ପିଆଜି ମୁଁ ହେଉଛି ଏବେ ଧୋଇ ହେଇସାରିଲିଣି, ମାନେ ସଞ୍ଜ ଦେବି ବୋଲି। ଆଉ ଏବେ ତ ଖୋଲି ପାରିବିନି, ଖାଇପାରିବିନି, କିନ୍ତୁ ଲୋଭ ଅଛି ତା ପାଖରେ। ଆଉ ସନ୍ଧ୍ୟା ଦେଇ ସାରିଲା ପରେ ଆକୁ ଚଟାଚଟ କରିଦେବି। ପିଆଜି ପଶିଛି ନା କ'ଣ?
ଆଜ୍ଞା।
ଆଉ ଏବେ ସଞ୍ଜ ହେଇଗଲାଣି, ଆଉ ଲେଟ୍ କରିବାନି। ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଦେଖା ହେବା ଆଉ ଏକ ନୂଆ ଅଧ୍ୟାୟରେ। ତ ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ଅଲ୍ରେ ପ୍ରେସ୍ କରିଦିଅନ୍ତୁ। ଭିଡ଼ିଓରେ ତ୍ରୁଟି ରହିଯାଇଥିଲେ ମୋତେ ହୃଦୟରୁ କ୍ଷମା କରିଦେବେ ଏବଂ ସବୁବେଳେ ହୃଦୟରୁ ମିଠା ମିଠା କମେଣ୍ଟ ସହିତ ବହୁତ ଭଲ ପାଇବା ଦେବେ, ଯାହାଦ୍ୱାରା ଆମେ ଆଗକୁ ବଢ଼ିପାରିବୁ। ତ ଆଉ ଲେଟ୍ କରିବାନି, ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲୁ, ରାଧେ ରାଧେ।
ରାଧେ।